ମାହାଙ୍ଗା ବ୍ଲକରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ ଅବସରରେ ବିଡିଓ ସନ୍ତୋଷ ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶାରଦା ପ୍ରଧାନ ଯୋଗ ଦେଇଥିଲେ। ମଞ୍ଚ ଉପରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି ଉପସ୍ଥିତ ଥିବାବେଳେ ସରକାରୀ କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଦୀପା ମଲ୍ଲିକ ଉପସ୍ଥିତ ନଥିବା ନେଇ ଶ୍ରୀମତୀ ଅଧ୍ୟକ୍ଷାଙ୍କ ଉପରେ ବର୍ଷିଥିଲେ ବିଧାୟକ ଶାରଦା ପ୍ରଧାନ। ଆଉ ମଧ୍ୟ ସେ କହିଥିଲେ, ମାହାଙ୍ଗା ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି ଅଧ୍ୟକ୍ଷା ଶ୍ରୀମତୀ ମଲ୍ଲିକ। ମାହାଙ୍ଗାରେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆସିଥିବା କୋଟି କୋଟି ଟଙ୍କା ଖର୍ଚ୍ଚ ନ କରାଯିବା, ଉଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହୋଇ ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି ଅଧ୍ୟକ୍ଷା। ଏଥିନେଇ ଆସନ୍ତା ମେ 2 ତାରିଖରେ ମାହାଙ୍ଗା ବ୍ଲକ କଇଥା ଗାନ୍ଧୀ ଶିକ୍ଷା ଆଶ୍ରମରୁ ଆରମ୍ଭ କରି ଜନ ଆନ୍ଦୋଳନ ଜରିଆରେ 37ଟି ପଞ୍ଚାୟତରେ ପଦଯାତ୍ରା କରାଯିବ ବୋଲି ବିଧାୟକ ରଣହୁଙ୍କାର ଦେଇଥିଲେ। ଅପରପକ୍ଷରେ ଅଧ୍ୟକ୍ଷା ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଉନଥିବା ନେଇ ବର୍ଷିଥିଲେ ଶାରଦା ପ୍ରଧାନ।
କଇଥା ଚମ୍ପାପୁର ଭେଡ଼ ଦେଇ ଦେଶ ସ୍ୱାଧୀନତା ପାଇଁ ଆନ୍ଦୋଳନ କରୁଥିଲେ, ତାଙ୍କରି ଉଦ୍ଦେଶ୍ୟରେ ମାହାଙ୍ଗାର ପୁନର୍ବାର ଜନ ଆନ୍ଦୋଳନ କରାଯିବ ମେ 2 ତାରିଖ। ମେ 2 ତାରିଖ ଭିତରେ ସମସ୍ତେ ଜନପ୍ରତିନିଧି ମାନଙ୍କୁ ମୁଁ କହୁଛି, ଜନପ୍ରତିନିଧି ମାନେ ଭଗବାନ ନୁହନ୍ତି। ଲୋକମାନଙ୍କ ପାଇଁ, ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା। ଯଦି ଲୋକମାନେ ସେବା ପାଇବେନି, ଲୋକମାନଙ୍କ ପାଇଁ ଆସିଥିବା ଅର୍ଥକୁ ତୁମେ ବଞ୍ଚିତ କରିବ, ତୁମ ବିରୁଦ୍ଧରେ ଜନ ଆନ୍ଦୋଳନ। ଧନ୍ୟବାଦ।
ଏଥିସହିତ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ସମ୍ପର୍କରେ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବା ସହିତ ନୂତନ ରାସନ କାର୍ଡ ବଣ୍ଟନ କରିଥିଲେ ବିଧାୟକ ଶାରଦା ପ୍ରଧାନ।
ଆମର ଜାତୀୟ ପଞ୍ଚାୟତରାଜ ଦିବସ ଯୋଉ 2025ର ପାଳନ ହେଇଛି, ମାହାଙ୍ଗା ବ୍ଲକ ତରଫରୁ ଆମକୁ ଟାର୍ଗେଟ ଥିଲା ହଉଛି ଏସ୍ଏଫଏସ୍ କାର୍ଡରେ ହଉଛି 1400 ଆଉ ହଉଛି ଏନ୍ଏଫଏସ୍ କାର୍ଡରେ 2000 ବେନିଫିସିଆରୀକୁ ଇନକ୍ଲୁଡ କରିବା ପାଇଁ। ଆଜିଠୁ ଶୁଭାରମ୍ଭ ହେଲା। ଆମେ ପାଞ୍ଚଟି କାର୍ଡ ଆଜି ବାଣ୍ଟିଛୁ। ନେକ୍ସଟ ଫେଜରେ ଦିନେ 2 ଦିନ ଭିତରେ ଆମେ ସବୁ ବେନିଫିସିଆରୀଙ୍କୁ ଏନକ୍ୱାରି କରି ତାଙ୍କୁ ପ୍ରପର କାର୍ଡ ମାସେ 2 ମାସ ଭିତରେ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବୁ। ଆଜି ପାଞ୍ଚ ଜଣଙ୍କୁ ବଣ୍ଟା ହେଇଛି। ୱିଦିନ୍ ୱାନ୍ ମନ୍ଥ ଭିତରେ ସବୁ ଗୁଡାକ ଏନକ୍ୱାରି କରି ଆମେ ଯଥାଶୀଘ୍ର ସମସ୍ତଙ୍କୁ ଆମେ କାର୍ଡ ଦେଇଦେବୁ। ଗରିବ ଲୋକ ଅଛନ୍ତି, ଯୋଉମାନେ କାର୍ଡରୁ ବଞ୍ଚିତ ହେଇଥିଲେ, ଜେନୁଇନ ବେନିଫିସିଆରୀ ଅଛନ୍ତି, ସେଇମାନଙ୍କୁ ଆମେ ଚିହ୍ନଟ କରିବୁ। ଆମର ଏନକ୍ୱାରି ଟିମ୍ ବର୍ତ୍ତମାନ ସବୁ ପଞ୍ଚାୟତରେ ବୁଲୁଛନ୍ତି। ସେଟାକୁ ଇନକ୍ୱାରି କରି ଯୋଉମାନେ ଆପ୍ଲାଏ କରିଛନ୍ତି, ତାକୁ ପ୍ରପର ଏନକ୍ୱାରି କରି ତାଙ୍କୁ ଯୋଉମାନେ ଏଲିଜିବଲ ଥିବେ, ଆମେ ତାଙ୍କୁ କାର୍ଡ ଦେବୁ। ରୂପେ ଯୋଉମାନଙ୍କ ସଂଯୋଗ ହେଇନି, ଆଡିସନ ହେଇନି, ସେମାନେ ଆପ୍ଲାଏ ବି କରିପାରିବେ। ଆମେ ଆଡିସନ କରିବୁ। ଆଉ ଅନୁରୋଧ କରିବୁ, ଯୋଉମାନେ ଏଲିଜିବଲ ହଉଛନ୍ତି, ସେମାନେ ଆସି ବ୍ଲକରେ ଆସି eKYC ଦେଲେ ତାଙ୍କ କାର୍ଡଟି ସେମାନେ ପାଇପାରିବେ।
Bureau report, news room.